ଶବ ରଖି ହାଟ ବଜାର ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଜଗତସିଂହପୁର ସଦର ଥାନା ଚାଟରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା, ଦୁଇ ଅଟକ। ପ୍ରତିବାଦରେ ରାସ୍ତା ଉପରେ ଶବ ରଖି ହାଟ ବଜାର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ସମସ୍ତଙ୍କୁ ବୁଝାବୁଝି କରୁଛି। ବାସୁଦେବଙ୍କୁ ରତିକାନ୍ତ ପାଢ଼ୀ ଓ ଯଦୁଆ ତାଙ୍କୁ ପିଟି ପିଟି ମାରି ହତ୍ୟା କରିଥିବାର ତାଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଆଦିତ୍ୟ ଦାସ।
କ'ଣ ଘଟଣା? ବାପାଙ୍କୁ କିଏ?
ଆଜ୍ଞା, ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ। ବସିବା କାରଣ କହି ତାକୁ ମଦ ପିଇକି ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ସାଇଡ଼୍ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତା ପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତା ପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
ରତି ଯଦୁଆ କିଏ? କୋଉଠିକା ଲୋକ ସିଏ?
ଯଦୁଆ ହେଉଛି ଜୟବଡ଼ର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଡ଼ରେ ରହୁଛି ଆସି।
ବାପା ତମର କ'ଣ କରନ୍ତି?
ବାପା ହାଟରେ କାମ କରନ୍ତି।
ହାଟରେ କାମ କରନ୍ତି।
ଆଜ୍ଞା, ଦଣ୍ଡିଆ।
ମେଡିକାଲ ନେଇଗଲ, ବାବା କେମିତି ମନେ ପୁଣି ମେଡିକାଲ କ'ଣ ହେଲା ତାପରେ?
ଡକ୍ଟର କ'ଣ କହିଲେ? ହଁ, ମେଡିକାଲ ନେଇଗଲ, ତାପରେ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ବାପା ଆଉ ନାହାନ୍ତି।
ରୁହ ଟିକେ। ହଁ, ତାପରେ?
ଡକ୍ଟର କହିଲେ ଆଉ ନାହାନ୍ତି ବାପା, ଆଉ ସେଥିପାଇଁ ଆମେ ଘରକୁ ମାଆଙ୍କୁ ନେଇଗଲି। ଆଉ
ଆଜି ରାସ୍ତାରେ
ରାସ୍ତା ରୋକ କ'ଣ ପାଇଁ କରୁଛ? ରାସ୍ତା ରୋକ ଆଜି ଯୋଉ ରାସ୍ତା
ଆମକୁ ନ୍ୟାୟ ଦରକାର।
ହଁ, ନ୍ୟାୟଟା
ମୋ ବାପାଙ୍କୁ ମାରିଦେଲେ ଆଜ୍ଞା, ମା ପୁଅ ଆମେ କେମିତି କ'ଣ କରିବୁ?
ବର୍ତ୍ତମାନ ପୋଲିସ ଯୋଉ ଦୁଇ ଜଣ ନାଁ ତମେ କହୁଛ, ପୋଲିସ ତାକୁ ଅଟକ ରଖିଛି, ପଚରାଉଚରା କରୁଛି। ଆଉ କେମିତି ନ୍ୟାୟ ଦରକାର? କ'ଣ କ'ଣ ହବା ଦରକାର ଯୋଉଟା କି ତମେ ଭାବିବ ଯେ ତମକୁ ନ୍ୟାୟ ମିଳିବ?
ଆଉ ଯୋଉ 5 ଜଣ ଅଛି, ସେ 5 ଜଣ କାହାନ୍ତି?
କେତେ ଜଣ ରେଫର କରିଛ? କେତେ ଜଣ ରେଫର କରିଛ?
30 ଜଣ ନାହାନ୍ତି, ଆମେ କାହାକୁ ଚିହ୍ନି ନାହୁଁ। 2 ଜଣ ରଥି ଆଉ ଯଦୁଆ, ଆଉ କାହାକୁ କହିବୁ ଆମେ? ତାଙ୍କର ଯୋଉ ଗ୍ରୁପ୍ ଛୁଆ, ସେ ଗ୍ରୁପ୍ ଛୁଆ କାହାନ୍ତି? 2 ଜଣ ଭାବରେ ଆଉ କାହାନ୍ତି? ସେଇ ଆମର ଦରକାର ଗ୍ରୁପ୍ ଛୁଆ, ତାଙ୍କର ସବୁ ଦରକାର।
ଆଉ ଆଜି ଆମର
ରାସ୍ତା
ଆଜ୍ଞା।
ମୋ ନାଁ ହେଲା ନୃସିଂହ ଦାସ। ଏ ମୋ ପୁଅ ଡାକନ୍ତି, ନିଶା କିଛି ଖାଏ ହେଲା, ଡାକିକି ତାକୁ ନେଇକିରି ରାତି ମାରିଛନ୍ତି ହେଲା। ମାରିକି ନାଳରେ ଫୋପାଡ଼ି ଦେଲେ। ମୋତେ ଡାକିଲା ମୋ ନାତି, କହିଲା ଜେଜେ ଆଇଲେ ବାପା କେଉଁଠି ପଡ଼ିଛି? ସିଏ ଆଇଲେ। ମୁଁ କହିଲି ମୁଁ ଯାଉଛି, ମୁଁ ଶୋଇଛି ହେଲା। ସେ ଗଁ ଗଁ ହେଉଛି, ଏଇ କଡ଼ ନାଳରେ ପଡ଼ିଥିଲା। ନେଇଯାଇଛି, ମେଡ଼ିକାଲ ନେଲେ ଗୋଟେ ଦିନ। ଗୋଟେ ପେନ୍ କିଲର୍ ଦେଇଦେଲେ କେଉଁଠି ଆପଣଙ୍କ ମେଡ଼ିକାଲରେ ହେଲା, ସରିଗଲା। ତାପରଦିନ କ'ଣ ମୋ ଛାତି, ମୋ ଛାତି, ମୋ ଛାତି, ମୋ ପୁଅ ମରିଗଲା। ସେଠୁ ଯେଉଁ ତା ନାଁ କ'ଣ? ହଁ, ରତି ବାବୁ, ସେ କଡ଼ା ପିନ୍ଧେ, ମାରିଛି। ପୋଲିସ ଦେଖିଛନ୍ତି ଆଜ୍ଞା। ରୁହ ଟିକେ ଆଜ୍ଞା। ମୁଁ ଆମେ କହୁଛୁ ତା ଦୁଇଟା ପୁଅ, ଟିକେ ଟିକେ ପୁଅ କି ଚଳିବେ।